Very, very beautiful, it's a must see, and I'm really happy I came here.
ଖୁବ୍ ଜମିଲା ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ମହାକୁମ୍ଭ କୋଣାର୍କ_ଉତ୍ସବର ତୃତୀୟ ସନ୍ଧ୍ୟା। ଗତକାଲି ଓଡିଶୀ ଶୈଳୀରେ କୋଲକାତାର ଦର୍ପଣି ଅନୁଷ୍ଠାନର ନୃତ୍ୟଶିଳ୍ପୀଙ୍କ ଦ୍ୱାରା ନୃତ୍ୟାଭିନୟ ଦର୍ଶକଙ୍କୁ ବେଶ ବିଭୋର କରିଥିଲା। ଦର୍ପଣି ଅନୁଷ୍ଠାନର ଗୁରୁ ଅର୍ଣ୍ଣବ ବନ୍ଦୋପାଧ୍ୟାୟ ଏବଂ ସାଥୀମାନଙ୍କ ଦ୍ୱାରା ଓଡିଶୀ ନୃତ୍ୟାଭିନୟରେ ଜୟଦେବଙ୍କର ରଚିତ ଗୀତ ଗୋବିନ୍ଦରୁ ଶ୍ରୀତ କମଲ କୁଚ ମଣ୍ଡଳର ପରିବେଷଣରେ ବିଷ୍ଣୁଙ୍କ ମଧୁର ରୂପର ବର୍ଣ୍ଣନା ଏବଂ ତାଙ୍କର ମହିମାକୁ ନୃତ୍ୟର ଅପୂର୍ବ ଭଙ୍ଗୀରେ ପ୍ରଦର୍ଶନ କରିଥିଲେ ସେମାନେ। ଦ୍ୱିତୀୟ ପର୍ଯ୍ୟାୟରେ ଆମେରିକାରୁ ଆସିଥିବା ଡକ୍ଟର ସୁନନ୍ଦା ନାୟର ଏବଂ ସାଥୀ ବୃନ୍ଦଙ୍କ ଦ୍ୱାରା ପରିଚାଳିତ ହୋଇଥିଲା ମୋହିନୀଆଟ୍ଟମ। ଏ ନୃତ୍ୟଶୈଳୀରେ ଅଗ୍ର ପୂଜ୍ୟ ଗଣେଶଙ୍କର ବନ୍ଦନା ଏବଂ କାତ୍ୟାୟନୀ ଦେବୀଙ୍କର ବନ୍ଦନା, ମଧୁର ଅଷ୍ଟକମରେ ଚିତ୍ତାକର୍ଷକ କୃଷ୍ଣ ବନ୍ଦନା ପରିବେଷଣ ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଗଜପତି_ମହାରାଜା ଦିବ୍ୟସିଂହ ଦେବ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଗୁରୁ ଧନେଶ୍ୱର ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଆଜି କୋଣାର୍କ_ଉତ୍ସବର ଚତୁର୍ଥ ସନ୍ଧ୍ୟାରେ ହାଇଦ୍ରାବାଦର ଦୀପାଞ୍ଜଳି ନୃତ୍ୟାନୁଷ୍ଠାନ ଦ୍ୱାରା କୁଚିପୁଡ଼ି ଏବଂ ରୁଦ୍ରାକ୍ଷ ଫାଉଣ୍ଡେସନର କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯିବ।
ଆମର ଟୁରିଜମ ଡିପାର୍ଟମେଣ୍ଟ ଦ୍ୱାରା ଇଏ ବାର୍ଷିକ ଉତ୍ସବ କୋଣାର୍କ ଡାନ୍ସ ଫେଷ୍ଟିଭାଲ ବହୁତ ଆକର୍ଷିତ କରୁଛି ଆମର ଦର୍ଶକମାନଙ୍କୁ। ଯେଉଁମାନେ କଳା ପ୍ରେମୀ, ସଙ୍ଗୀତ ପ୍ରେମୀ, ନୃତ୍ୟ ପ୍ରେମୀ, ସେମାନେ ନିଶ୍ଚିତ ଭାବରେ ଏହାର ବହୁତ ଆନନ୍ଦ ନେଉଛନ୍ତି। ଆଉ ଏ କାର୍ଯ୍ୟକ୍ରମଟା ଆହୁରି ବୃହତ ଭାବରେ ଆଗାମୀ ବର୍ଷରେ ଚାଲୁ, ଆମ ପ୍ରାର୍ଥନା।
କୋଣାର୍କ ଫେଷ୍ଟିଭାଲ ସବୁ ବର୍ଷ ଭଳି ଯେମିତି ପର୍ଯ୍ୟଟକମାନଙ୍କୁ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯେମିତି ଆକର୍ଷିତ କରିକି ଆଣେ, ଏଇ ବର୍ଷ ବି, ଚଳିତ ବର୍ଷ ବି ସମାନ ଅବସ୍ଥା ଅଛି।
ये तो सब डांसर के लिए एक ड्रीम होता है कोणार्क में डांस करने का। ये मौका हमको मिला, हम बहुत बहुत खुश हैं। अभी भी हमको बिलीव नहीं आ रहा है कि हम यहाँ पर खड़े हैं और यहाँ पर नृत्य प्रदर्शन किया है।
Just superb and out of this world. The decoration is superb, the lighting and the whole ambience. It has got great vibes and I'm enjoying. The first Odissi dance was just superb. We enjoyed a lot.